ଯାଇଥିଲା, 50 ବି ଯାଇଥିଲା। ଏବେ ଆପଣମାନଙ୍କର ଚିତ୍ରା ପ୍ରତି ସ୍ନେହ, ସଦିଚ୍ଛା ଆଉ ଭଲ ପାଇବା ଯୋଗୁଁ ଚିତ୍ରଲେଖାର 75ତମ ଏପିସୋଡ ମଧ୍ୟ କାଲି ଗଲା। ଏହାର ପ୍ରତ୍ୟେକଟି ଅଧ୍ୟାୟକୁ ଆପଣମାନେ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଚିତ୍ରାକୁ ସ୍ନେହ ସଦିଚ୍ଛା ଦେଇ ତାକୁ ଆପଣାର ବୋଲି ଭାବିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ବିଶେଷ କୃତଜ୍ଞ। ଭାଇ, ଏଇ ଭଲ ପାଇବା ଜାରି ରହିଲେ ଆମେ ନିଶ୍ଚୟ ଖୁବ୍ ଶୀଘ୍ର 100ତମ ଏପିସୋଡରେ ମଧ୍ୟ ପହଞ୍ଚିଯିବା। ଚିତ୍ରାର ଏବେ ବିବାହ ପ୍ରସ୍ତାବ ଖୋଜା ଚାଲିଛି। ଭାଇ, ଝିଅଟିଏ ଘରେ ଥିଲେ ଅନେକ ପ୍ରସ୍ତାବ ଆସେ, ଅନେକ ପ୍ରସ୍ତାବ ଭାଙ୍ଗେ ମଧ୍ୟ। ଶେଷରେ ତାର ବାହାଘର ସେଇଠି ହୁଏ ଯୋଉଠି ବାହା ହେବା ପାଇଁ ତା ଭାଗ୍ୟ ତାକୁ ଯୋଡ଼ିଥାଏ। ସେଇଥିପାଇଁ ତ କୁହାଯାଏ, ଯୋଡ଼ି ଏଇଠି ନୁହେଁ, ସ୍ୱର୍ଗରେ ତିଆରି ହେଇଥାଏ। ଏଠି ତ କେବଳ ସେ ଦି ଜଣଙ୍କର ହାତ ଗଣ୍ଠି ପଡ଼ି ବାହାଘର ହେଇଥାଏ ଯାହା। ସେଇ ଅନୁସାରେ ଚିତ୍ରାକୁ ବାହା ହେବା ପାଇଁ ରାଜି ହେଇଛନ୍ତି ମାଳବ ଦେଶର ରାଜା, କୋଶଳ ରାଜ୍ୟର ରାଜା। ଆଉ ଏପଟେ ଚିତ୍ରାକୁ ଛଳ କରି ବାହା ହେବା ପାଇଁ ପ୍ରତିଦିନ ଯୋଜନା ପରେ ଯୋଜନା କରିଚାଲିଛି ପ୍ରତାପ ନଗରୀର ରାଜା ପୁଅ। ତ ଦେଖାଯାଉ ଚିତ୍ରା କାହା ଭାଗ୍ୟରେ ଅଛି, ଚିତ୍ରା ସହିତ କାହାକୁ ଭଗବାନ ତାର ଯୋଡ଼ି ଭାବରେ ତିଆରି କରିଛନ୍ତି, ଆଉ କେବେ ଚିତ୍ରା ସହ ତାର ବାହାଘର ହେଉଛି, ଏ କଥା କେବଳ ଦେଖିବାକୁ ବାକି ରହିଲା। ଏପଟେ ବାଘ କିନ୍ତୁ ପ୍ରତାପ ନଗରୀର ରାଜା ପୁଅକୁ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ ମୁଁ ଚିତ୍ରା ସହିତ ତୋର ବାହାଘର ନିଶ୍ଚୟ କରେଇବି। ତେଣୁ ସେଇ ଅନୁସାରେ ରାଜା ପୁଅ ଫେରିଯାଇଛି ତା ଉଆସକୁ, ଆଉ ବାଘ ଫେରିଆସିଛି ଜଙ୍ଗଲ ଭିତରକୁ। ଭାଇ, ବାଘ ସିନା ପ୍ରତାପ ନଗରୀର ରାଜା ପୁଅକୁ କଥା ଦେଇକି ଚାଲି ଆସିଲା, କିନ୍ତୁ ମନେ ମନେ ଭାବିଲା, ଚିତ୍ରା ତ ଏକା ମୋର ଅଧୀନ ନୁହଁ, କି ଚିତ୍ରା ତ ଏକା ମୋ ଝିଅ ନୁହଁ, ଶାଗୁଣା ମାର ଝିଅ ସିଏ, ତା ସାଙ୍ଗକୁ ପୁଣି ପୁରା ଜଙ୍ଗଲଟା ଯାକର ସବୁ ପଶୁପକ୍ଷୀଙ୍କର ଝିଅ ସିଏ। ତେଣୁ ମୁଁ ସିନା ପ୍ରତାପ ନଗରୀର ରାଜା ପୁଅକୁ କଥା ଦେଇକି ଚାଲି ଆସିଲି, ହେଲେ ଏଥିପାଇଁ ଶାଗୁଣା ମାକୁ କେମିତି ରାଜି କରେଇବି, ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ କେମିତି ରାଜି କରେଇବି, କ'ଣ କହି ପ୍ରତାପ ନଗରୀର ରାଜା ପୁଅ ସହିତ ଚିତ୍ରର ପ୍ରସ୍ତାବ ପକେଇବି ମୁଁ ଶାଗୁଣା ମା ପାଖରେ? ଏଇଆ ଭାବି ଭାବି ବାଘ ମାମୁଁର ମୁଣ୍ଡ ଆଉ କିଛି କାମ କଲାନି। କାରଣ ଶାଗୁଣା ମା ତ ଆରମ୍ଭରୁ ପ୍ରତାପ ନଗରୀର ରାଜା ପୁଅ କଥା ଶୁଣି ତାକୁ ମନା କରିଦେଇଥିଲା। କହିଥିଲା, ଚିତ୍ରାକୁ ପଛେ ମୁଁ ସାରା ଜୀବନ ସେମିତି କୁଆଁରୀ କରି ରଖିଦେବି, କିନ୍ତୁ ତା ମନ ଲାଖି ଯୋଗ୍ୟ ବର ନ ମିଳିବା ପର୍ଯ୍ୟନ୍ତ ମୁଁ ତାର ବାହାଘର କେବେ ବି କରିବିନି। ତେଣୁ କ'ଣ ଗୋଟେ ତ କହି ପୁଣି ଶାଗୁଣା ମାର ମନକୁ ବଦଳେଇବାକୁ ପଡ଼ିବ। ଭାଇ, ଗୋଟେ ପୁଅ ସହିତ ଗୋଟେ ଝିଅକୁ ଯୋଡ଼ିଲା ବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଯିଏ ମଧ୍ୟସ୍ଥି ଥାଏ ସେ ହଜାର ମିଛ କହିଥାଏ। ପୁଣି କୁହନ୍ତି, କାହାର ବାହାଘର କରିଦେବା ଲାଗି ଯେତେ ମିଛ କହିଲେ ମଧ୍ୟ ସେ ମିଛ କେବେ ପାପରେ ଗଣା ହୋଇନଥାଏ, କାରଣ ଜଣଙ୍କର ଭଲ ପାଇଁ ଏସବୁ କରାଯାଏ। କିନ୍ତୁ ଭାଇ, ଯିଏ ବାହା ହୁଏ ସିଏ ଜାଣେ ସେଇ ମିଛ କଥା ସବୁ ଶୁଣି ବାହା ହେବା ଯୋଗୁଁ ତାର ଲାଭ ହେଇଛି କେତେ ଆଉ କ୍ଷତି ହେଇଛି କେତେ। କିନ୍ତୁ ଯାହା ବି ହଉନା କାହିଁକି, ବାଘ ମାମୁଁ ମନେ ମନେ ଠିକ କରିନେଲା, ଯେମିତି ବି ହଉ ମିଛ ସତ କହି ଶାଗୁଣା ମାକୁ ଏଇ ପ୍ରସ୍ତାବ ପାଇଁ ରାଜି କରେଇବାକୁ ପଡ଼ିବ। ତେଣୁ ସେଦିନ ବାଘ ମାମୁଁ ଆଉ ତା ଗୁମ୍ଫାକୁ ନ ଯାଇ ସିଧାସଳଖ କେତେ ଭଲ ମନ୍ଦ ସାଙ୍ଗରେ ଧରି ଯାଇ ପହଞ୍ଚିଲା ଶାଗୁଣା ମା ପାଖରେ। ଭାରି ସରାଗରେ ଚିତ୍ରାକୁ ଡାକିଲା, ଶାଗୁଣା ମାକୁ ଡାକିଲା, ଆଉ ସାଙ୍ଗରେ ଆଣିଥିବା ସବୁ ଭଲ ମନ୍ଦ ଦରବଯାକ ଶାଗୁଣା ମାକୁ ଦେଇ ତାକୁ ତାର ଢେର ପ୍ରଶଂସା କରିବାକୁ ଲାଗିଲା। ଶାଗୁଣା ମା ଦେଖିଲା, କହିଲା ଭଳି ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ ଭଳି କଥା କ'ଣ ଇଏ? ବାଘ ମାମୁଁ ତ ସେମିତି କିଛି କାମ ନ ପଡ଼ିଲେ ଖାଲିଟାରେ ମୋ ପାଖକୁ କେବେ ଆସେନି, ଆଜି ପୁଣି ଏତେ ଭଲ ମନ୍ଦ ଦରବ ସାଙ୍ଗରେ ନେଇକି ଆସିଛି, ପୁଣି ଏତେ ଫନ୍ଦି ଫିକର କରି ମୋର ଖାଲି ପ୍ରଶଂସା କରି କଥା କହୁଛି, କାରଣ କ'ଣ? କ'ଣ ଅଛି ବାଘ ମାମୁଁର ଅସଲ ଉଦ୍ଦେଶ୍ୟ? ହଉ ଦେଖିବା ଟିକିଏ ସମୟ ପରେ ସିଏ ଏଠିକି କାହିଁକି ଆସିଛି ଆଉ ତା ମନର କଥାଟି କ'ଣ ଆପେ ଜଣା ପଡ଼ିଯିବ। ଏତିକି ଭାବିଲା ବେଳକୁ ସତକୁ ସତ ଧୀରେ ଧୀରେ ବାଘ ମାମୁଁ କଥାଟା ତା କହିଲା, ଶାଗୁଣା ମା, ପ୍ରତାପ ନଗରୀର ରାଜା ପୁଅ ସହିତ ମୋର ଦେଖା ହେଇଥିଲା, ଭାରି ଭଲ ପିଲା ସିଏ, ଆଉ କିଛି ଦିନ ପରେ ପ୍ରତାପ ନଗରୀର ରାଜାଙ୍କ ଅନ୍ତେ ସିଂହାସନରେ ବସିବ ସିଏ, ରାଜା ହେବ ସିଏ, ଖୁବ୍ ଖୁସିରେ ପ୍ରଜାମାନଙ୍କୁ ପାଳିବ। ଏବେ ତ ରାଇଜଟା ଯାକର ଲୋକ ତାକୁ ଭାରି ପ୍ରଶଂସା କରୁଛନ୍ତି। ସିଏ ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖୁବ୍ ବଳୁଆ ମଧ୍ୟ, ଯୁଦ୍ଧ ବିଦ୍ୟାରେ ମଧ୍ୟ ଭାରି ପାରଙ୍ଗମ ହେଇଗଲାଣି ସିଏ। ଏମିତି କେତେ କ'ଣ କହି ଚାଲିଲା ସେ ପ୍ରତାପ ନଗରୀର ରାଜା ପୁଅ ନାଁରେ। ଶେଷକୁ ଚିତ୍ରା କହିଲା, ବାଘ ମାମୁଁ, ଆଜି ପ୍ରତାପ ନଗରୀର ରାଜା ପୁଅ ବାବଦରେ ଏତେ ଚର୍ଚ୍ଚା ଚାଲିଛି କାହିଁକି ଏଠି? କହିଲା ଭଳି ବାପ ଗୁଣେ ପୁଅ। ବାପ ଯୋଉଠି ଏଇ ବେଣ୍ଟ ପୋଖରୀରେ ମାଛ ହେଇ ବନ୍ଦୀ ହେଇକି ପଡ଼ିଥିଲା ଆଉ ମୋରି ଯୋଗୁଁ ମୁକୁଳିକି ଗଲା, ସେଠି ତା ପୁଅ କେତେ ବଳୁଆ ହେଇଥିବ, କେତେ ପାରିବାର ହେଇଥିବ, ସେ କଥା ସେଇଥିରୁ ଆମେ ସମସ୍ତେ ଜାଣିନେବା ଉଚିତ। ଚିତ୍ରା ମୁହଁରୁ ଏତିକି କଥା ଶୁଣି ବାଘ ଟିକେ ଚିଡ଼ି ଉଠିଲା। କହିଲା, ତୁ ଭିତରକୁ ଯା ଚିତ୍ରା, ବଡ଼ ଲୋକମାନେ କଥା ହେଲା ବେଳେ ପିଲାମାନେ ସେମାନଙ୍କ କଥାରେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ଯା ତୁ, ତୋ ମା ସାଙ୍ଗରେ ମୋର ଟିକେ ଜରୁରୀ କଥା ଅଛି। ଚିତ୍ରାର ବା କ'ଣ ହେଇଯାଉଛି, ତେଣୁ ସିଏ ସାଙ୍ଗେ ସାଙ୍ଗେ ବାଘ ମାମୁଁର କଥା ଶୁଣି ମୁହଁ ମୋଡ଼ି ସେଠୁ ଉଠି ଚାଲିଗଲା। ଏଥର ବାଘ ମାମୁଁ ଶାଗୁଣା ମା ଆଗରେ କଥାଟାକୁ ସିଧା ପକେଇଲା। କହିଲା, ଆଲୋ ଶାଗୁଣା ମା, ଝିଅଟିଏ ଜନ୍ମ କରିଥିଲେ ତାକୁ ବାହା ଦେବା ପାଇଁ ପୁଅଟିଏ ଲୋଡ଼ା ପଡ଼େ। ପୁଅଟି ଭଲ ହେଇଥିଲେ, ଗୁଣର ହେଇଥିଲେ ସିଏ ଝିଅଟିକୁ ଭଲରେ ରଖିବ ବୋଲି ଜଣା ପଡ଼ିଥାଏ। ତେଣୁ ମୋ ମତରେ ଆମ ଚିତ୍ରାକୁ ପ୍ରତାପ ନଗରୀର ରାଜା ପୁଅ ସହିତ ଆମେ ବାହା କଲେ ଖୁବ୍ ଭଲ ହୁଅନ୍ତା। ଏମିତିରେ ବି ଆମ ଜଙ୍ଗଲର ସୀମାକୁ ଲାଗିକି ତାଙ୍କ ରାଜ୍ୟ, ତେଣୁ ସେଠି ବାହା ଦେଲେ ଚିତ୍ରା ଆମ ନଜରରେ ରୁହନ୍ତା। ବାକି ଭଲ ମନ୍ଦକୁ ତ ଆମେ ସମସ୍ତେ ଅଛେ। ଏତିକି କହିସାରି ବାଘ ମାମୁଁ ଆଉ କ'ଣ କହିବାକୁ ଯାଉଥିଲା, ଶାଗୁଣା ମା କହିଲା, ଏବେ ଏଠିକି ଆସିବାର ତମର ଅସଲ ଉଦ୍ଦେଶ୍ୟ ମୁଁ ବୁଝିପାରିଲି ବାଘ ମାମୁଁ। ଲାଗୁଛି ପ୍ରତାପ ନଗରୀର ରାଜା ପୁଅ ଭଲ ମନ୍ଦ ସବୁ ଦେଇ ତମକୁ ବୋଧହୁଏ ୟା ଭିତରେ ହାତ କରିନେଇଛି। ବାଘ କହିଲା, ତୁ ବି ମତେ ଭୁଲ ବୁଝୁଛୁ ଶାଗୁଣା ମା। ଆରେ ଚିତ୍ରା କ'ଣ ଏକା ତୋ ଝିଅ? ସିଏ କ'ଣ ମୋର କେହି ନୁହଁ? ନା ମୁଁ ତାର ଅମଙ୍ଗଳ ଚିନ୍ତା କରି ଏସବୁ ତତେ କହୁଛି? ଭାଗ୍ୟଧର ଶୁଆ ତ କହିଥିଲା ଆମ ଚିତ୍ରାର ବାହାଘର ରାଜା ଘରେ ହବ, ତେଣୁ ପ୍ରତାପ ନଗରୀର ରାଜା ପୁଅ ତ ରାଜାର ପୁଅ, ଏଥିରେ ଅସୁବିଧା କ'ଣ ଅଛି? ଆମ ଚିତ୍ରା ସେଠିକି ଗଲେ ରାଣୀ ହେଇ ରହିବ, ଭଲରେ ମନ୍ଦରେ ଆମେ ମଧ୍ୟ ତା ପାଖରୁ କିଛି ସାହାଯ୍ୟ ପାଇପାରିବା। ଶାଗୁଣା ମା କିନ୍ତୁ ବାଘ କଥା ଶୁଣି ସିଧା ସିଧା ମନା କରିଦେଲା। କହିଲା, ମୁଁ ଚିତ୍ରାକୁ ପଛେ ସାରା ଜୀବନ ବାହା ନ ଦେଇ ମୋ ପାଖରେ ରଖି ରଖି ବୁଢ଼ୀ କରିଦେବି ବାଘ ମାମୁଁ, କିନ୍ତୁ ସେ ନଷ୍ଟ ଚରିତ୍ରଟା ସାଙ୍ଗରେ ମୁଁ ମୋ ଝିଅକୁ କେବେ ବି ବାହା ଦେବିନି। ଏକଥା ଶୁଣି ବାଘ ମାମୁଁ ରାଗିଗଲା। କହିଲା, ତୁ ପ୍ରତାପ ନଗରୀର ରାଜା ପୁଅ ବାବଦରେ ଏମିତି କ'ଣ ଜାଣିଛୁ ଯେ ତାକୁ ନଷ୍ଟ ଚରିତ୍ର ବୋଲି କହୁଛୁ? ମୁଁ କହୁଛି ଆମ ଚିତ୍ରାର ବାହାଘର ତାରି ସାଙ୍ଗରେ ହବ, ମାନେ ତାରି ସାଙ୍ଗରେ ହବ। ଏମିତି କହି ବାଘ ମାମୁଁ ଶାଗୁଣା ମାକୁ ନାଲି ଆଖି ଦେଖେଇଲା। ଶାଗୁଣା ମା କହିଲା, ମୁଁ ସିନା ଚିତ୍ରାର ମା ବାଘ ମାମୁଁ, କିନ୍ତୁ ଚିତ୍ରା ଏକା ମୋ ଝିଅ ନୁହେଁ କି ଏକା ତମ ଝିଅ ମଧ୍ୟ ନୁହେଁ, ସିଏ ପୁରା ଜଙ୍ଗଲଟା ଯାକର ଝିଅ ସିଏ। ତେଣୁ ତମେ ମତେ ନାଲି ଆଖି ଦେଖେଇଲେ କିଛି ଘଟଣା ଘଟିବନି। ତମେ ଯଦି ପ୍ରତାପ ନଗରୀର ରାଜା ପୁଅ ସହିତ ଚିତ୍ରାର ବାହାଘର କରିବାକୁ ଚାହୁଁଛ, ତାହେଲେ ପୁରା ଜଙ୍ଗଲଟା ଯାକର ପଶୁପକ୍ଷୀଙ୍କୁ ଡାକି ଏକାଠି କର, ବଣସଭା ବସାଅ, ତାପରେ ଯାଇ ସେଠି ଚିତ୍ରାର କଥା ପକାଅ। ଯଦି ସମସ୍ତେ ଏ ପ୍ରସ୍ତାବରେ ରାଜି ହେବେ ତାହେଲେ ମୋର କିଛି କହିବାର ନାହିଁ। ଶାଗୁଣା ମା ଚାଲାକ କରି ବଣସଭା ଡକେଇବା କଥା କହିବାରୁ ବାଘ ପ୍ରଥମେ ଟିକେ ଡରିଗଲା। କହିଲା, ଦେଖ ଶାଗୁଣା ମା, ଯେତେ ଯାହା ହେଲେ ବି ତୁ ହେଲୁ ଚିତ୍ରାର ଅସଲ ମା। ଆମ ସମସ୍ତଙ୍କ ଅପେକ୍ଷା ଚିତ୍ରା ଉପରେ ତୋର ଅଧିକାର ସବୁଠୁ ବେଶୀ। ତେଣୁ ତୁ ଯଦି ଏ ପ୍ରସ୍ତାବରେ ରାଜି ହେଇଯାଆନ୍ତୁ ତାହେଲେ ବଣସଭା ଡକେଇ କଥା ପକେଇବାକୁ ଆଉ ପଡ଼ନ୍ତାନି। ଖାଲି ପ୍ରସ୍ତାବଟା ପ୍ରତାପ ନଗରୀର ରାଜା ପୁଅ ବୋଲି ସେମାନଙ୍କୁ ଜଣେଇଦେଲେ କଥା ସରନ୍ତା। ଶାଗୁଣା ମା କହିଲା, ବାଘ ମାମୁଁ, ଏକଥା ତମେ କହିପାରୁଛ କେମିତି? ଏଇ କିଛି ଦିନ ତଳେ ସେ ରାଜା ପୁଅ କେମିତି ଜୋର କରି ଆମ ଚିତ୍ରାର ହାତ ଧରି ତାକୁ ତା ଉଆସକୁ ନେଇଯିବ ବୋଲି ବାହାରିଥିଲା, ସେ କଥା କ'ଣ ତମେ ତମ ନିଜ ଆଖିରେ ଦେଖିନା? ବାଘ କହିଲା, ଆରେ।
ଆରେ ସେସବୁ ରାଜା ଘରେ ଚଳେ, ତୁ ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଶାଗୁଣା ମା କହିଲା, ମୁଁ କିନ୍ତୁ ତା ଆଖିକୁ ଦେଖିଛି ବାଘ ମାମୁଁ, ତା ଆଖିରୁ ଜଣାପଡ଼ୁଛି ତାର ଚରିତ୍ର ଜମା ଠିକ୍ ନାହିଁ। ରାଜା ଘରର ଅୟସ ଆରାମରେ ରହି ସିଏ ଚଳୁଛି ଯେତେବେଳେ ହଜାର ହଜାର ନାରୀଙ୍କ ସହିତ ତାର ସମ୍ପର୍କ ନିଶ୍ଚୟ ଥିବ। ବାଘ କହିଲା, ଶାଗୁଣା ମା, ପୁରୁଷ ପୁଅର ପୁଣି ଚରିତ୍ର କ'ଣ? ଲୋକେ ପରା କୁହନ୍ତି ପୁରୁଷ ପୁଅ ପିତ୍ତଳ ଗରା। ଏମିତି କେତେ କ'ଣ କହି ବାଘ ଯେତେବେଳେ ଶାଗୁଣା ମାକୁ ରାଜି କରାଇବାକୁ ଚେଷ୍ଟା କଲା, ଶାଗୁଣା ମା ତାକୁ ସିଧା ସିଧା ମନା କରିଦେଲା। କହିଲା, ମୁଁ ମରିଯିବି ପଛେ ମୋ ଚିତ୍ରାକୁ କେବେ ତା ସାଙ୍ଗରେ ବାହା ଦେବିନି ମୁଁ। ସେଠୁ ବାଘ କହିଲା, ତାହେଲେ ଠିକ ଅଛି, ବଣସଭା ଡକେଇ କଥାଟାକୁ ତାହେଲେ ପକେଇବା। ତ ବାଘ ମାମୁଁ ବଣସଭା ଡକେଇଲା। ଖବର ପାଇ ଜଙ୍ଗଲଟା ଯାକର ସବୁ ପଶୁପକ୍ଷୀମାନେ ଆସି ଏକାଠି ହେଲେ। ପ୍ରବଳ ଥଣ୍ଡା ପଡ଼ି ଶୀତ ହେଉଥିବା ଯୋଗୁଁ ସେଠି ଗୋଟେ ଜାଗାରେ ନିଆଁ ଲଗେଇ ଧୁନି କରାଗଲା। ତାପରେ ସମସ୍ତେ ଆସି ସାରିବାରୁ ସିଂହ ରାଜା ପଚାରିଲା, କଥା କ'ଣ ବାଘ ମାମୁଁ, ଆଜି ତମେ ବଣସଭା କାହିଁକି ଡକେଇଛ? ଜଙ୍ଗଲରେ ତମର ପୁଣି କ'ଣ ସମସ୍ୟା ହେଲା? ବାଘ କହିଲା, ମହାରାଜ, ମୋର କିଛି ସମସ୍ୟା ହେଇନି। ମୁଁ ଆମ ଚିତ୍ରା ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଛି। ସେଥିପାଇଁ ସମସ୍ତଙ୍କର ମତାମତ ନେଇ ସେଇଠି ଆମେ ଚିତ୍ରାର ବାହାଘର କରିବା ବୋଲି ମୁଁ ଭାବୁଛି। ସିଂହ କହିଲା, ଚିତ୍ରା ପାଇଁ ତମେ ଯଦି ଭଲ ପ୍ରସ୍ତାବ ଆଣିଛ ତାହେଲେ ଇଏ ତ ବହୁତ ଭଲ କଥା, ପିଲାଟି କିଏ କୁହ। ବାଘ ମାମୁଁ କହିଲା, ତାକୁ ଆମେ ସମସ୍ତେ ଜାଣିଛେ, ସିଏ ହେଉଛି ପ୍ରତାପ ନଗରୀର ରାଜା ପୁଅ। ତାପରେ ତାକୁ ପ୍ରଶଂସା କରି ବାଘ ବହୁତ କଥା କହିଲା ବଣସଭାରେ। ବାଘ ମାମୁଁ ଚୁପ୍ ରହିବାରୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଏକା ସ୍ୱରରେ କହିଲେ, ନାଇଁ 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 ନାଇଁ, ସିଏ ଆମ ଚିତ୍ରର ଉପଯୁକ୍ତ ବର ନୁହେଁ। ଆମ ସମସ୍ତଙ୍କ ଅଜାଣତରେ ସିଏ ଆମ ଚିତ୍ରାକୁ ଧରି ତା ଉଆସକୁ ନେଇଯିବ ବୋଲି ବାହାରିଥିଲା। ତେଣୁ ସିଏ ଆଦୌ ଭଲ ପିଲା ନୁହେଁ। ଆମେ ଆମ ଚିତ୍ରର ବାହାଘର ତା ସାଙ୍ଗରେ କେବେ ବି କରିବାନି। ସିଂହ ଏଥର ବାଘ ଆଡ଼କୁ ଚାହିଁଲା, କହିଲା, ବାଘ ମାମୁଁ, ଏବେ ହୁଏତ ତମେ ତମ କଥାର ଉତ୍ତର ପାଇସାରିଲଣି, ତେଣୁ ଆଉ ଅଧିକଟା ମୁଁ ବା କ'ଣ କହିବି। ବାଘ କହିଲା, ଏମାନେ କିଛି ଜାଣନ୍ତିନି ମହାରାଜ। ପ୍ରସ୍ତାବଟା ମୁଁ ଆଣିଛି ମାନେ ତାର କିଛି ନା କିଛି ମହତ୍ଵ ତ ଥିବ ନା। ସତ କହିବାକୁ ଗଲେ ମୁଁ ଭଲ ଭାବରେ ଅନୁସନ୍ଧାନ କରି ଜାଣିପାରିଛି ପ୍ରତାପ ନଗରୀର ରାଜା ପୁଅ ସତରେ ବହୁତ ଭଲ ପିଲା। ସିଂହ କହିଲା, ବାଘ ମାମୁଁ, ସେଇଥିପାଇଁ ତମେ କେବଳ ସେନାପତି ହେଇ ରହିଗଲ, ମନ୍ତ୍ରୀ ହେବାର ଯୋଗ୍ୟତା ମଧ୍ୟ ତମେ ଆଜି ପର୍ଯ୍ୟନ୍ତ ଅର୍ଜନ କରିପାରିଲନି। ସିଂହର ଏ କଥାଟା ଶୁଣି ବାଘ ଚୁପ୍ ରହିଗଲା ସିନା, ହେଲେ କଥାଟା ବାଘକୁ ବଡ଼ ବାଧିଲା। ସେଠୁ ସିଂହ ରାଜା ତାକୁ କହିଲା, ବାଘ ମାମୁଁ, ପ୍ରତାପ ନଗରୀର ରାଜା ପୁଅ ଆମ ଚିତ୍ରାକୁ ସାଙ୍ଗରେ ନେଇଯିବାକୁ ଚେଷ୍ଟା କରିବା ପରଠୁ ମୁଁ ସେ ପିଲା କେମିତି, ତାର ଚରିତ୍ର କ'ଣ, ସେଦିନ ସେ ଚିତ୍ରାକୁ ଏମିତି କାହିଁକି ଧରିଥିଲା, ସେ ସବୁର ଟିକନିକ ଖବର ମୁଁ ଆମ ଗୁପ୍ତଚର ଘରଚଟିଆମାନଙ୍କ ପାଖରୁ ଆଦାୟ କରି ସାରିଲିଣି। ତାର ସେଦିନ ଉଦ୍ଦେଶ୍ୟ ଆଦୌ ଭଲ ନଥିଲା। ସେଦିନ ସିଏ ତନ୍ତ୍ରମନ୍ତ୍ର କରି ଆମ ଚିତ୍ରାକୁ ସାଙ୍ଗରେ ତା ଉଆସ ଭିତରକୁ ଉଠେଇ ନେବାକୁ ଚେଷ୍ଟା କରୁଥିଲା। ସେଥିପାଇଁ ସେ ପିଲା ଆଦୌ ଭଲ ପିଲା ନୁହେଁ। ବାଘ ମାମୁଁ କହିଲା, ନାଇଁ ମହାରାଜ, ସେସବୁ ମିଛ କଥା। ଆପଣଙ୍କ ଗୁପ୍ତଚରମାନେ ଆପଣଙ୍କୁ ସତ କଥା ହେଲା, ପ୍ରତାପ ନଗରୀର ରାଜା ପୁଅ ଆମ ଚିତ୍ରାକୁ ବହୁତ ଭଲ ପାଏ। ତାକୁ ନ ପାଇବା କାରଣରୁ ସିଏ ପାହାଡ଼ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିବାକୁ ବାହାରିଥିଲା। ଆଉ ଏକଥା ମୁଁ ମୋ ନିଜ ଆଖିରେ ଦେଖିକି ଆସିଛି। ତାର ଯଦି ଆମ ଚିତ୍ରା ପ୍ରତି ଭଲ ପାଇବା ନଥାନ୍ତା, ତାହେଲେ ସିଏ କେବେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିନଥାନ୍ତା। କିନ୍ତୁ ସିଂହ ମନା କଲା, କହିଲା, ବାଘ ମାମୁଁ, ଯିଏ ବଳୁଆ ସିଏ କେବେ କୌଣସି ନାରୀ ପାଇଁ ଆତ୍ମହତ୍ୟା କରିବା କଥା ଚିନ୍ତା କରିବନି, ବରଂ ସିଏ ତା ବଳର ପରିଚୟ ଦେଇ ସିଏ ଯାହାକୁ ଭଲ ପାଉଛି ତାକୁ ଆପଣାର କରିବାକୁ ଚେଷ୍ଟା କରିବ। ଆତ୍ମହତ୍ୟା ତ କେବଳ ଦୁର୍ବଳ ଭୀରୁ କାପୁରୁଷମାନେ ହିଁ କରନ୍ତି। ଏମିତି ବାଘ ଆଉ ସିଂହ ଭିତରେ କେତେ କଥା କଟାକଟି ଚାଲିଲା। ଶେଷକୁ ସମସ୍ତଙ୍କର ନାହିଁ ଆଉ ବାଘ ମାମୁଁର ହଁ। ବାଘ ମାମୁଁ ଏକା ଜିଦ୍ ଧରିଲା ଯେ ଚିତ୍ରାର ବାହାଘର ଯେମିତି ହେଲେ ବି ପ୍ରତାପ ନଗରୀର ରାଜା ପୁଅ ସାଙ୍ଗରେ ହିଁ ହବ। ତେଣୁ ଶେଷକୁ ବାଘ କହିଲା, ମହାରାଜ, ମୁଁ କହୁଛି ପ୍ରତାପ ନଗରୀର ରାଜା ପୁଅ ଭଲ, ଆଉ ଆମ ଚିତ୍ରାର ବାହାଘର ତାରି ସାଙ୍ଗରେ ହବ। ଯଦି ଆପଣ ମୋ କଥାରେ ରାଜି ନୁହନ୍ତି, ତାହେଲେ ବାଧ୍ୟ ହୋଇ ମୁଁ ଆପଣଙ୍କ ବିରୁଦ୍ଧରେ ବିଦ୍ରୋହ କରିବି। ବାଘ ମୁହଁରୁ ଏକଥା ଶୁଣି ସିଂହ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଇଏ କି କଥା କହୁଛ ବାଘ ମାମୁଁ? ତମେ ମୋର ସେନାପତି ହେଇ ମୋ ବିରୁଦ୍ଧରେ ବିଦ୍ରୋହ କରିବ? ତମର ମୁଣ୍ଡ ଠିକ ଅଛି ତ? ହଏ, ସାମାନ୍ୟ ଗୋଟାଏ ପିଲା ପାଇଁ ତମେ ଜଙ୍ଗଲରେ ବିଦ୍ରୋହ କରିବ କହୁଛ, ପୁଣି ମୋ ବିରୁଦ୍ଧରେ? ବାଘ କହିଲା, ମୋ ମୁଣ୍ଡ ଏକଦମ ଠିକ ଅଛି ମହାରାଜ। ଆପଣ ଭଲ ଭାବରେ ଜାଣିଛନ୍ତି ମୋର ବଳ କିଛି କମ୍ ନୁହେଁ। ଲୋକମାନେ ସେଥିପାଇଁ ମୋତେ ଦେଖି କୁହନ୍ତି ମହାବଳ ବାଘ। ତେଣୁ ବାଧ୍ୟ ହୋଇ ମୁଁ ମୋ ବଳର ପରିଚୟ ଦେବି। ଏକଥା ଶୁଣି ସିଂହ ରାଗି ଯାଇ କହିଲା, ତମେ କ'ଣ ଏକା ବଳୁଆ ବାଘ ମାମୁଁ? ବଳ ମୋ ପାଖରେ ବି ଅଛି। ତମେ ସେନାପତି ହେଲେ ମୁଁ ହେଉଛି ଜଙ୍ଗଲର ରାଜା। ତମେ କ'ଣ ବଳ ଦେଖେଇବ ଦେଖାଅ, ମୁଁ ବି ଦେଖିବି ତମେ ମୋର କ'ଣ କରିପାରିବ। ବାଘ ସାଙ୍ଗେ ସାଙ୍ଗେ ଗୋଟାଏ ଗର୍ଜନ ଛାଡ଼ି ସବୁ ପଶୁପକ୍ଷୀମାନଙ୍କୁ ଚାହିଁ କହିଲା, ଜଙ୍ଗଲରେ ଯୁଦ୍ଧ ହବ। ଯୋଉମାନେ ମୋ କବଳରୁ ବଞ୍ଚିବାକୁ ଚାହୁଁଛ ସେମାନେ ମୋ ପକ୍ଷକୁ ଚାଲି ଆସ, ନହେଲେ ମୁଁ ତମ ସମସ୍ତଙ୍କୁ ମାରି ପଦା କରିଦେବି। ଭାଇ, ଜଙ୍ଗଲରେ ବାଘର ତ ସବୁଠୁ ବେଶୀ ଶିକାର ହେଉଛନ୍ତି ହରିଣ, ଠେକୁଆ, ସମ୍ବର ଏମିତି ନିରୀହ ପ୍ରାଣୀମାନେ। ସେମାନଙ୍କୁ ମୁହୂର୍ତ୍ତକ ଭିତରେ ବାଘ ମାରିକି ଖାଇଯାଏ। ତେଣୁ ସେମାନେ ପଡ଼ିଲେ ଏବେ ଦ୍ୱନ୍ଦ୍ୱରେ, କାହାକୁ ସମର୍ଥନ କରିବେ କାହାକୁ ନାହିଁ। ଶେଷକୁ ସେମାନେ ଗୁଡୁରୁ ଗୁଡୁରୁ ହେଇ ଟିକେ ବାଘ ଆଡ଼କୁ ଚାହିଁଲେ ତ ଟିକେ ସିଂହ ଆଡ଼କୁ ଚାହିଁଲେ। ବାଘ ଆଉ ଗୋଟେ ରଡି ଛାଡ଼ି କହିଲା, ଯୋଉମାନେ ମୋ ପକ୍ଷରେ ରହିବ ମୁଁ ଶପଥ କରି କହୁଛି ମୁଁ ସେମାନଙ୍କର କିଛି କ୍ଷତି କରିବିନି, ଆଉ ସେମାନଙ୍କ ଉପରେ ଯାହା ବିପଦ ପଡ଼ିବ ମୁଁ ଯାଇ ତାକୁ ରକ୍ଷା କରିବି। ତେଣୁ ତମେମାନେ ଯିଏ ମୋ ପକ୍ଷକୁ ଆସିବାକୁ ଚାହୁଁଛ ମୋ ପାଖକୁ ଜଲ୍ଦି ଚାଲି ଆସ। ତହୁଁ ହରିଣ, ଠେକୁଆ, ସମ୍ବର ସେମାନେ ତାଙ୍କ ଇଚ୍ଛା ନଥିଲେ ମଧ୍ୟ କାଳେ ବାଘ ମାମୁଁ ପାଖରୁ ରକ୍ଷା ମିଳିଯିବ ସେଥିପାଇଁ ଡରି ଡରି ଯାଇ ତା ପାଖରେ ଠିଆ ହେଲେ। ବାକି ବିଲୁଆ ତ ସବୁବେଳେ ବାଘ ମାମୁଁର ଚାଟୁକାର, ତେଣୁ ସିଏ କେହି କିଛି ନ କହୁଣୁ ଆଗ ଯାଇ ବାଘ ମାମୁଁ ପାଖରେ ଠିଆ ହେଇଗଲା। ଆଉ ବାଘର ଯେତେ ସବୁ ଜାତି ଭାଇ ଥିଲେ, ଯେମିତିକି ଚିତା ବାଘ, ହେଟା ବାଘ, କଲରା ପତରିଆ ବାଘ, ଧଳା ବାଘ, କୁଜି ବାଘ, ଏମିତି ଯେତେ ଯିଏ ତାର ସବୁ ଭାଇ ବନ୍ଧୁ କୁଟୁମ୍ବ ଥିଲେ ସେମାନେ ଯାଇ ବାଘ ପାଖରେ ଠିଆ ହେଲେ। କିନ୍ତୁ ଆଉ ସବୁ ବଳୁଆ ପଶୁପକ୍ଷୀ ସିଂହ ରାଜାକୁ ସମର୍ଥନ କଲେ। କହିଲେ, ଆମ ଚିତ୍ରା ଏତେ ଶସ୍ତା ନୁହେଁ ଯେ ଆମେ ପ୍ରତାପ ନଗରୀର ରାଜା ପୁଅ ସାଙ୍ଗରେ ତାକୁ ବାହାଘର କରେଇଦେବା। ହାତୀ, ଭାଲୁ, ଗଣ୍ଡା, ଗୟଳ ଏମାନେ ସମସ୍ତେ ସିଂହ ପାଖରେ ଯାଇ ଠିଆ ହେଲେ। ସିଂହ କହିଲା, ବାଘ ମାମୁଁ, ମତେ କାହାରି ସମର୍ଥନ ଦରକାର ନାହିଁ। ତମ ସମସ୍ତଙ୍କୁ ଶେଷ କରିଦେବା ପାଇଁ ଏକା ମୁଁ ଯଥେଷ୍ଟ। ମତେ କିନ୍ତୁ ଦୁଃଖ ଲାଗୁଛି, ଛାର ଗୋଟେ ରାଜା ପୁଅ ପାଇଁ ତୁ ଆମ ଚିତ୍ରାର ମଙ୍ଗଳ ଚିନ୍ତା ନ କରି ମୋ ବିରୁଦ୍ଧରେ ବିଦ୍ରୋହ କରିବାକୁ ଅଣ୍ଟା ଭିଡୁଛୁ। ପକ୍ଷୀମାନଙ୍କ ଭିତରୁ ଅଧିକାଂଶ ତ ସିଂହକୁ ସମର୍ଥନ କଲେ। ଶାଗୁଣା ମା ତ ଆରମ୍ଭରୁ ବାଘକୁ ବିଦ୍ରୋହ କରି ଆସୁଥିଲା। ତେଣୁ ସିଂହ ଯେତେବେଳେ ପଚାରିଲା, କିଲୋ ଶାଗୁଣା ମା, ଯୁଦ୍ଧ ହବାକୁ ବସିଲାଣି, ତେଣୁ ଶେଷ ଥର ପାଇଁ ମୁଁ ତୋତେ ପଚାରୁଛି, ଏଥିରେ ତୋର ମତ କ'ଣ? ଶାଗୁଣା ମା କହିଲା, ମହାରାଜ, ମୁଁ ଆରମ୍ଭରୁ କହିସାରିଛି ପ୍ରତାପ ନଗରୀର ରାଜା ପୁଅ ମୋ ଚିତ୍ରା ପାଇଁ ଉପଯୁକ୍ତ ବର ନୁହେଁ। ତେଣୁ ଦରକାର ପଡ଼ିଲେ ମୁଁ ମୋ ନିଜ ଜୀବନ ସିନା ଦେଇଦେବି, ହେଲେ ତା ଭଳି ଗୋଟେ ନଷ୍ଟ ଚରିତ୍ର ସାଙ୍ଗରେ ମୁଁ ମୋ ଚିତ୍ରାକୁ କେବେ ବାହା ଦେଇପାରିବିନି। ସିଂହ କହିଲା, ସାବାସ, ଏଥର ତାହେଲେ ଜଙ୍ଗଲରେ ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଏଇ ବଦମାସ ବାଘକୁ ପାନେ ଚଖେଇବାକୁ ପଡ଼ିବ। ବାଘ କହିଲା, ମହାରାଜ, ମୁଁ ବି ଛାଡ଼ିବିନି। ଭାଷା ସମ୍ଭାଳି କଥାବାର୍ତ୍ତା କର, ମତେ ବଦମାସ କୁହନି, କାରଣ ଏବେ ମୁଁ ରାଗିକି ଅଛି। ଶେଷକୁ କଥା ହେଲା, ଆସନ୍ତାକାଲି ଯୁଦ୍ଧ ହବ। ଯୁଦ୍ଧରେ ଯିଏ ଜିତିବ ତାରି କଥା ରହିବ, ଆଉ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କର ରାଜା ହବ ସିଏ। ସିଂହ କହିଲା, କାଲି ନୁହଁ, ଶତ୍ରୁକୁ କାଲି ପର୍ଯ୍ୟନ୍ତ ବଞ୍ଚେଇ ରଖିବା ସିଂହର ନୀତି ନୁହଁ। ଯୁଦ୍ଧ ଆଜି ହବ ଆଉ ଏଇ ମୁହୂର୍ତ୍ତରେ ହବ। ଏବେ ମୁଁ ଏଇଠି ବାଘକୁ ଶେଷ କରିଦେବି। ବାଘ କହିଲା, ଠିକ ଅଛି, ତାହେଲେ ଯୁଦ୍ଧ ପାଇଁ ମୁଁ ବି ରାଜି। ଭାଇ, ବାଘ ପାଇଁ ଜଙ୍ଗଲ ଏବେ ଦି ଭାଗ। ମୁହାଁମୁହିଁ ହେଇଛନ୍ତି ବାଘ ଆଉ ସିଂହ। ଯୋଉ ଚିତ୍ରା ପାଇଁ ଜଙ୍ଗଲର ସବୁ ପଶୁପକ୍ଷୀ ଏତେ ବର୍ଷ ଧରି ଗୋଟିଏ ପରିବାର ହେଇ ଚଳି ଆସୁଥିଲେ, ସେଇ ଚିତ୍ରା ପାଇଁ ଆଜି ସେମାନେ ପରସ୍ପରର ରକ୍ତ ପିପାସୁ। ତାହେଲେ କ'ଣ ହବ ଏ ବାଘକୁ? ବାଘ ଆଉ ସିଂହ ଭିତରେ କିଏ ଜିତିବ ଆଉ କିଏ ହାରିବ? ପ୍ରତାପନଗରୀର ରାଜା ପୁଅ ଚିତ୍ରାକୁ ବାହା ହେବା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ? ଯଦି ଆପଣମାନଙ୍କୁ ପଚରାଯାଏ, ତାହେଲେ ଏ ଯୁଦ୍ଧରେ ଆପଣମାନେ କାହା ସପକ୍ଷରେ ରହିବେ? ବାଘ ମାମୁଁ ସପକ୍ଷରେ ନା ସିଂହ ରାଜା ସପକ୍ଷରେ? କିଏ ପ୍ରକୃତରେ ଚିତ୍ରା ପାଇଁ ଉପଯୁକ୍ତ ବର? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଚିତ୍ରଲେଖାର 77ତମ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିଯିବେନି। ଏହି ଭଲ ପାଇବା ରହିଥାଉ ଦର୍ଶକ ବନ୍ଧୁ, ଏମିତି ଗପ ଶୁଣା ଚାଲିଥାଉ, ଭାବ ଦିଆ ନିଆ ଚାଲିଥାଉ, ଚିତ୍ରଲେଖାର କାହାଣୀ ଶୁଣିବା ଏମିତି ଜାରି ରହୁ। ଆଜି ପାଇଁ ଏତିକି, ପୁଣି ଥରେ କାହାଣୀ ଶୁଣିବା ଆସନ୍ତା ଅଧ୍ୟାୟରେ। ଜୟ ଶ୍ରୀରାମ।